Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ଅତୁଲ କୁମାର ଏବଂ ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବ ମୋର୍ଚ୍ଚାର ଦୁଇ ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, 26 ଜୁଲାଇ କାର୍ଗିଲ ବିଜୟ ଦିବସ ଏବଂ 8 ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସାରା ରାଜ୍ୟରେ ବୁଥ ସ୍ତର ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ତରଫରୁ ବ୍ୟାପକ ସଦସ୍ୟତା ଅଭିଯାନ କରାଯାଇ ରାଜ୍ୟର ଯୁବପିଢ଼ିଙ୍କୁ ସଦସ୍ୟ କରିବା ପାଇଁ ଉଦ୍ୟମ କରାଯିବ। ପ୍ରାୟ 10ଲକ୍ଷ ଓଡିଆ ଯୁବପୀଢିଙ୍କୁ ସଦସ୍ୟତା ଅଭିଯାନରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯୁବମୋର୍ଚ୍ଚାର ନେତା କହିଛନ୍ତି, ବିଜେପି ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା ପାଇଁ ଯୁବମୋର୍ଚ୍ଚା ତରଫରୁ ରାଜ୍ୟର ସବୁ ଅଞ୍ଚଳ ଏବଂ ସମାଜର ସବୁ ବର୍ଗ ଯୁବଗୋଷ୍ଠୀଙ୍କୁ ଦଳରେ ସାମିଲ ପାଇଁ ବିଶେଷ ଯୋଜନା ଆଧାରରେ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ବିଜେପି ନେସନ ଫାଷ୍ଟ, ଗରିବ କଲ୍ୟାଣ ଯୋଜନା ଓ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୁବପୀଢିଙ୍କୁ ବିଜେପି ଆଡ଼କୁ ଆକର୍ଷିତ କରୁଛି ବୋଲି ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ଅତୁଲ ମହାନ୍ତି କହିଛନ୍ତି।
ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଅଗଷ୍ଟ 6 ତାରିଖ ଠାରୁ, ଆମର ଜୁଲାଇ 6 ତାରିଖ ଠାରୁ ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ନୂଆ ସଦସ୍ୟ ଗ୍ରହଣ କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କ୍ରମରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ମଧ୍ୟ ଓଡ଼ିଶା ପ୍ରଦେଶରେ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନର ନୂଆ ଭାରତ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଓଡ଼ିଶାର ସବୁ ବୁଥରୁ, ସବୁ ବ୍ଲକରୁ, ସବୁ ଜିଲ୍ଲାରୁ ସବୁ ଯୁବକମାନଙ୍କୁ ସାମିଲ କରିବା ପାଇଁ ଏ ସଦସ୍ୟତା ଅଭିଯାନରେ ସାମିଲ ହେଇଛି।
नया उड़ीसा बनाने का जो संकल्प जो युवा लेना चाहते हैं, वैसे युवाओं को हम इस भारतीय जनता पार्टी में जोड़ने का काम युवा मोर्चा उड़ीसा प्रदेश के द्वारा करेंगे। आज उड़ीसा प्रदेश ने 10 लाख का एक टारगेट लिया है कि 10 लाख नए नौजवानों को हम भारतीय जनता युवा मोर्चा से जोड़ेंगे, भारतीय जनता पार्टी से जोड़ेंगे। सदस्यता अभियान के तहत हम स्वच्छता अभियान भी चलाएंगे और हम वृक्षारोपण का भी कार्यक्रम इस सदस्यता अभियान के माध्यम से करेंगे। अभी हमारे इस प्रदेश में हमारे टंकाधर त्रिपाठी जी प्रदेश अध्यक्ष जी, हमारे रंजीत दास जी, जो सभी यहाँ पदाधिकारी बैठे हैं, इनके नेतृत्व में पूरा सदस्यता अभियान चलाने की तैयारी कर ली गई है। कल भी प्रदेश की बैठक आयोजित की गई थी, जिसमें भी विस्तार से चर्चा हुई कि सदस्यता अभियान में हम लोगों को क्या करना है।
ଭୁବନେଶ୍ୱରରୁ ହରପ୍ରସାଦ ଓ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।